କଥା ଦେଇଥିଲ ସାତ ଜନମର ସାଥୀ କରି ରଖିବ ବୋଲି, ହେଲେ କଥା ଦେଇ କଥା ରଖିଲନି। 8 ବର୍ଷର ପ୍ରେମକୁ ଭାଙ୍ଗି ଚୁରମାର କରିଦେଲ। ତୋ ବିନା ବଞ୍ଚି ପାରିବିନି ବୋଲି କହୁଥିଲ, ବାହା ହୋଇଗଲା ପରେ ଯୌତୁକ ପାଇଁ ମାରିଦେଲ ମୋତେ। ମୁଁ ତ ଚାଲି ଯାଉଛି, ତୁମେ ଶାନ୍ତିରେ ରୁହ। ଆଜ୍ଞା ହଁ, ଏମିତି ଏକ ଦୁଃଖଦ ଘଟଣା ଘଟିଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ଅଧୀନରେ ଥିବା ବାହାଦୁରପୁର ପଞ୍ଚାୟତରେ। ସୂଚନା ଅନୁସାରେ ପ୍ରଫୁଲ୍ଲ ଦଳାଇଙ୍କ ପୁତ୍ର ପ୍ରହ୍ଲାଦ ଦଳାଇ ଉକ୍ତ ପଞ୍ଚାୟତର ମହମ୍ମଦପୁର ଗ୍ରାମର ବ୍ରଜକିଶୋର ସାହୁଙ୍କ ଝିଅ ବିଶ୍ୱରୂପା ସାହୁଙ୍କୁ ଗତ ଜୁନ୍ ମାସ 16 ତାରିଖରେ ପ୍ରେମ ବିବାହ କରିଥିଲେ, ଯାହା ଆଜିକୁ ମାତ୍ର 2 ମାସ ହେବ। ହଠାତ୍ ବିଶ୍ୱରୂପାଙ୍କୁ ରାତି ଅଧିଆ ପ୍ରଥମେ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଓ ପରିବାର ଲୋକେ ଖବର ପାଇଲେ ଯେ ବିଶ୍ୱରୂପାଙ୍କର ମୃତ୍ୟୁ ହେଇଛି। ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଶ୍ୱରୂପାଙ୍କ ବାପା ବ୍ରଜକିଶୋର ସାହୁ। ଏନେଇ ବ୍ରଜକିଶୋର ମୋ ଝିଅ ବିଶ୍ୱରୂପାଙ୍କୁ ଯୌତୁକ ଜନିତ ଘଟଣାରେ ମାରି ଦେଇଛନ୍ତି ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି। ଏନେଇ ଏକ ଏତଲା ଦେଇଛନ୍ତି କୁଆଖିଆ ଥାନାରେ। କୁଆଖିଆ ଥାନା ଅଧିକାରୀ ଶ୍ରୀକାନ୍ତ ବାରିକ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି।
କିଶୋର ସାହୁ, ପିତା ନାଁ ବାବାଜୀ ସାହୁ, ଘର ମହମ୍ମଦପୁର, ବାହାଦଲାପୁର ପଞ୍ଚାୟତ, କୁଆଖିଆ ଥାନା।
ଆଜି କ'ଣ ପାଇଁ ଥାନାକୁ ଆସୁଛନ୍ତି?
ଥାନାକୁ ମୋ ଝିଅକୁ ମାରି ଦିଆଯାଇଛି, ସେଥିପାଇଁ ମୁଁ ଆସିଛି ଏଫଆଇଆର୍ ଦେବା ପାଇଁ।
କେମିତି ଝିଅକୁ କ'ଣ କିଏ ମାଇଲା?
ଝିଅ ଭଲ ପାଇକି ବାହା ହେଇଥିଲା ମନ୍ଦିରରେ। ତାର ସେ ଅଦର କାଷ୍ଟରେ ବାହା ହେଇଥିଲା, ଯେଉଁଠିକି ଆମେ ଗୁଡ଼ିଆ, ସିଏ ହେଉଛନ୍ତି କେଉଟ। ସେଥିପାଇଁ ତାଙ୍କୁ ଯେଉଁ ଯୌତୁକ ଡିମାଣ୍ଡ କରିବା ଭିତରେ ସିଏ, ଆମେ ଯାହା ଶୁଣିବାକୁ ପାଉଛୁ, ସିଏ କହିଛି ମୁଁ ହେଲେ ମୋ ବାପା ଘର ଗୁଡ଼ିଆ ଘର, ତ ଆମର ଏଠି ତମେ ହେଲ କେଉଟ ଘର, ମୁଁ ବା କେମିତି ଡିମାଣ୍ଡ କରିବି ମୋ ବାପା ଘରକୁ ଯାଇକି? ଏଇ ଇଏ ହେଇକି ତାକୁ ମାରି ଦିଆଯାଇଛି, ଏଇ ଷ୍ଟ୍ରକ୍ଚରରେ ତାକୁ ମାରି ଦିଆଯାଇଛି।
ଝିଅର ବାହାଘର କେବେ ହେଇଥିଲା?
ବାହାଘର ହେଇଥିଲା ଆପଣଙ୍କର ଏଇଟା ହେଉଛି ଜୁନ୍ 16 ତାରିଖ।
ଆଜି କେତେ ଦିନ ହେଲାଣି ବାହାଘର?
ଆଜିକି ମାସେ, ଜୁନ୍ 16, ମାସେ କେତେ ଦିନ ହେବ।
ଦାବି କ'ଣ ରଖିବେ ଆଗକୁ ଏ ବିଷୟରେ?
ହଁ, 16।
ଏ ବିଷୟରେ ଦାବି କ'ଣ ରଖିବେ?
ଦାବି ଆମର ଉଚିତ ନ୍ୟାୟ ଦିଆଯାଉ। ଆଉ କ'ଣ ଦାବି? ଆମ ଝିଅକୁ ଫେରି ପାଇବୁ କି? ଯେଉଁମାନେ ଷ୍ଟ୍ରକ୍ଚର କରିଛନ୍ତି ତା ପାଇଁ ଉଚିତ ନ୍ୟାୟ ଦିଆଯାଉ, ଆମେ ଏତିକି ଚାହୁଁଛୁ। ନା ଆମ ହଁ, ତାଙ୍କ ପ୍ରେସରରେ ଆମ ଯେଉଁ ଜିନିଷପତ୍ର ଆଣିଥିଲା ତାକୁ ବି ମନା କରିଛି। ତାର ଯେଉଁ ମାଆର ହାର, ସେ 2 ହଳ କାନଫୁଲ, ତା ଚେନ୍ ଗୋଟେ, ଏହାକୁ ନେଇକି ଆସିଥିଲା। ଆସିଲା ବେଳେ ତାଙ୍କ ପ୍ରେସରରେ ସେ ମନା କରିଛି ଯେ କି ପଇସା ପତ୍ର କିଛି ଆଣିନି।
ଝିଅ ଆତ୍ମହତ୍ୟା କରିଛି କି?
ନାଇଁ, ସେ ଆତ୍ମହତ୍ୟା କରେ।
ଆପଣ କ'ଣ ଭାବୁଛନ୍ତି?
ଆମେ ଭାବୁଛୁ ତାକୁ ଷ୍ଟ୍ରକ୍ଚର କରି ମାରିଦିଆ।
ଝିଅ କୋଉ ଜାଗାରେ?
ଝିଅ ତ ଆମେ ଜାଣିନୁ, ସେମାନେ କହୁଛନ୍ତି କଟକ ମେଡ଼ିକାଲରେ ବୋଲି। ଆଉ ସକାଳ 6ଟା 6:30ରେ ଆସିକି ତା ଶ୍ୱଶୁର ଆମ କେହି ନାହୁଁ, ଆମ ସ୍ତ୍ରୀ ଲୋକଙ୍କ ଆଗରେ କହିଦେଇଗଲା। ଆଉ ସେ ଯେଉଁ ପିଲା ବାହା ହେଇଛି ତାକୁ ରାତି 4:30ରେ ଭାଇଙ୍କ କତିକି ଫୋନ୍ କରିଥିଲା। ଭାଇ ମୋତେ ଉଠେଇଲା, ଉଠେଇଲେ ଯେମିତି ଏଇ କେସ୍ କହିଲେ। ଆମେ ଯାହାହେଲେ ବ୍ୟସ୍ତ ହେଇକି ଆକୁ ଡାକେ ତାକୁ ଡାକେ, ଇଏ ହେଲା ଭିତରେ ସେ ଆସିକି କହିଦେଇ ଯାଇଛି ଯେ ତା ଆମ ଛୁଆଙ୍କ ଆଗରେ ଯେ ତମ ଝିଅ ଡେଥ୍ କଟକ ମେଡ଼ିକାଲ।
ଦାବି ରଖିବେ ଏ ବିଷୟରେ?
ଦାବି ଆଉ କ'ଣ ରଖିବୁ, ଆମର ଉଚିତ ନ୍ୟାୟ ଦରକାର, ଆଉ କିଛି ଦାବି ନାହିଁ।
ବିଜୟଲକ୍ଷ୍ମୀ ସାହୁ।
କ'ଣ ଆପଣଙ୍କର ଝିଅ ଯେଉଁ ବାହାଘର ହେଇଥିଲା, ଝିଅର କ'ଣ ଅସୁବିଧା ହେଇଛି କହିଲେ?
ଏ ତ ନେଇକି ପଳେଇଥିଲେ, ସେଠି ଯାଇ ବାହାଘର ହେଲା। ବାହାଘର ପରେ ଆଉ ଆମେ କିଛି ଜାଣିନୁ ତ। ଆଜି ଦେଖିଲା ବେଳକୁ ସକାଳେ ତ ଶ୍ୱଶୁର ଆସି କହିଲା ସେ ମରିଯାଇଛି ବୋଲି।
ଆପଣ କ'ଣ ଭାବୁଛନ୍ତି, କେମିତି ମରିଛି, କ'ଣ ମରିଛି, କେମିତି ମରିଛନ୍ତି ବୋଲି ଭାବୁଛନ୍ତି ଆପଣ?
ସିଏ ତାକୁ ମାରି ଦେଇଛନ୍ତି। ତାର ତ କିଛି ନଥିଲା, ଏଠି ସବୁ ଭଲ ଥିଲା, ମରିଗଲା କ'ଣ ପାଇଁ?
ସିଏ କହୁଛନ୍ତି ଯେ ଝିଅର ବାତ ଥିଲା, ସେଥିପାଇଁ ଝିଅ ମରିଗଲା।
ନା, ଝିଅର ବାତ ନଥିଲା, ସେ ତ ଏଠି ସବୁ ଭଲ ଥିଲା ତାର।
ବାହାଘର କେତେ ଦିନ ହେଲା ହେଇଥିଲା?
ବାହାଘର ରଜ ବାସି ଦିନ ହେଇ।
ସ୍ମିତାରାଣୀ ଦଳାଇ। ମୋ ନାଁ ହେଉଛି ସ୍ମିତାରାଣୀ ଦଳାଇ।
କ'ଣ ଘଟଣା ହେଇଥିଲା, କ'ଣ ହେଇଛି କହିଲ?
ମୋ ଭାଇ ପ୍ରହ୍ଲାଦ ଦଳାଇ ଗତ 8 ବର୍ଷ ଧରି ସେ ଝିଅକୁ ଭଲ ପାଇକି ବାହା ହେଇଥିଲା। ଏଇ 2023 16/6/2023ରେ ମ୍ୟାରେଜ୍ କରିଥିଲା।
ମ୍ୟାରେଜ୍ କରିଥିଲା ଯେହେତୁ, ସେ ଝିଅର ଆଗରୁ ବାତ ସତ୍ତ୍ୱେ ବି ସେ ତାକୁ ଯେହେତୁ ଭଲ ପାଉଥିଲା, ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ତ ସେ ଘର କଥା ନ ମାନିକି ତାକୁ ନେଇକି ପଳେଇ ଆସିଲା। ଆମ ଘରେ ବି ସବୁ ରାଜି ଥିଲେ, ତ ବାହାଘର ହେଇଥିଲା। ବାହାଘର ପରେ କିଛି ଦିନ ପରେ ଝିଅର ପୁଣି ସେଇ ବାତଟା ବାହାରିଥିଲା। ବାହାରିଲା ପରେ ତାକୁ ମେଡ଼ିକାଲ ନେଇଯାଇଥିଲେ କଟକ ଦୁଇଥର, ଆଉ ଏମିତି ଝଡ଼ା ଫୁଙ୍କା କ'ଣ ନେଇକି କରିଥିଲେ। କରିବା ସତ୍ତ୍ୱେ ବି ତା'ର ସେ ରୋଗ ଭଲ ହେଇନଥିଲା। ତା ବାପାଙ୍କୁ ଷ୍ଟେଟମେଣ୍ଟ ମାଗିଥିଲେ, ସେ ଯେଉଁ ମେଡ଼ିକାଲ ଯାଉଥିଲା ସେ ଆଗରୁ ଦେଖାଇବା ପାଇଁ, ସେ ଯେଉଁ ଷ୍ଟେଟମେଣ୍ଟ ମାଗିଥିଲେ, ତା ବାପା ମନା କରିଥିଲେ ଦେବା ପାଇଁ। ତ ତାପରେ ନନା ଆଉ ଗୋଟେ ମେଡ଼ିକାଲକୁ ତାକୁ ନେଇକି ଯାଇଥିଲେ। ନେଇକି ଯାଇକି ଦୁଇଥର ଚେକଅପ୍ କରିକି ଆଇଲେ, ତାପରେ ସବୁ ନର୍ମାଲ୍ ଥିଲା। ତାପରେ ଏମିତି ଏଇ 2-4 ଦିନ ହେବ ତାର ଲଗାତାର ବାହାରୁଥିଲା। କାଲି ଗୋଟେ ରାତିରେ ବହୁତ ସିରିୟସ୍ ହେଇଯିବାରୁ ତାକୁ ମଧୁବନ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ତ ସେଇଠି ନେଲା ପରେ ତାର ଗୁରୁ ମାନେ ସିଚୁଏସନ୍ଟା ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ହେଇଯାଉଥିବାରୁ ତାକୁ କଟକ ବଡ଼ ମେଡ଼ିକାଲକୁ ଟ୍ରାନ୍ସଫର୍ କରିଦେଇଥିଲେ। ଟ୍ରାନ୍ସଫର୍ କଲା ପରେ ସେଠି କିଛି ସମୟ ପରେ ସେ ମୃତ ଘୋଷଣା ହେଇଥିଲା।
ଏଇଠି ଗୋଟେ ଅଭିଯୋଗ ଆସୁଛି ଯେ ନଣନ୍ଦ ଶାଶୁ ଶ୍ୱଶୁର ମିଶିକି ଯୌତୁକ ଜନିତ ହତ୍ୟା କରିଛନ୍ତି।
ନା ନା, ସିଏ ଆମକୁ ବହୁତ ଭଲ ପାଏ। ମାନେ ସେ ଯେହେତୁ ଆମଠାରୁ ବଡ଼, ଜାତିରେ ବଡ଼ ହେବ, ତ ମୋ ମା' ମାନେ ବି ଆମେମାନେ ତାକୁ ବହୁତ ସମ୍ମାନ କରୁ, ସିଏ ବି ଆମକୁ ବହୁତ ସମ୍ମାନ କରେ। କିଛି ବି ମାନେ ମାଡ଼ ଧର କିଛି ବି ହେଇନଥିଲା। କିନ୍ତୁ ଏମିତି ତାଙ୍କର କ'ଣ ଅଭିଯୋଗ କରିଛନ୍ତି, ସେଇଟା ଆମେ ଜାଣିନୁ।
ଅଭିଯୋଗ ତ ଆସିଛି ଯେ ଆପଣମାନେ ସମସ୍ତେ ମିଶିକି ତାଙ୍କୁ ଘର
ନା ନା, ସେମିତି କିଛି ବି ନାହିଁ। ସିଏ ଅଭିଯୋଗ କରିବ ଆଉ ତାଙ୍କ କଥାରେ ଆମେ ଯିବୁ କି? ଆମେ ଆମ ମାନେ ଭାଉଜଟା ସେ ଯେହେତୁ ଆମେ ଜାଣିଛୁ ନା ଆମ ଘରେ କ'ଣ ହେଇଛି, ତ ଆମମାନଙ୍କୁ ସେ ବହୁତ ଭଲ ପାଏ, ଆମେ ବି ତାଙ୍କୁ ବହୁତ ଭଲ ପାଉଥିଲୁ।
ଆଗରୁ ମାରଧର କରୁଥିଲେ ବୋଲି ବି ଅଭିଯୋଗ?
ନା ନା, ଭାଇ ଭାଉଜଙ୍କ ଭିତରେ ବହୁତ ଭଲ ପାଇବା ଥିଲା, ଆଉ ଆମେ ବି ନିଜ ଆଖିରେ ଦେଖିଛୁ ଭାଇ ଭାଉଜ।
ବାହାଘର କେତେ ମାସ ହେଇଛି?
ବାହାଘର 2.5 ମାସ ହେଇଯିବ। ବାହାଘର ମାତ୍ର 2.5 ମାସ ହେଇଯିବ। 2.5 ମାସ ଭିତରେ ମାନେ ତାକୁ ବହୁତ ଭଲ ପାଉଥିଲେ, ଆମ ମା' ମାନେ ବହୁତ ଭଲ ପାଉଥିଲେ। ସିଏ ବି ଆମକୁ ସେଇଭଳିଆ କରୁଥିଲା, ପୁରା ନିଜ ଭଉଣୀ ଭଳିଆ ଭଲ ପାଉଥିଲା। ଆଉ ତାହେଲେ ଆମେ କାହିଁକି ତାକୁ ମାରଧର କରିବୁ?
ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।